ଫାଙ୍କୁଛ କାହାକୁ? ବାପା ମାଆଙ୍କୁ ନା ଭାଇ ଭଉଣୀକୁ? ପାଠ ପଢ଼ିବାର ବାହାନା କରି ମୋବାଇଲରେ ମାତିଲି, ସର୍ଟସ୍, ଆଲବମ୍, ସୋସିଆଲ ମିଡ଼ିଆରେ ମାତିଲି। କ'ଣ କଥା? ମୁଁ ପାଠ କ'ଣ ପଢ଼ୁଛି? ଅନ୍ୟକୁ ଫାଙ୍କିଲେ, ଅନ୍ୟକୁ ଠକିଲେ, ଆରେ ନିଜେ ଠକିଯିବରେ। କଲେଜ ନାମ ନେଇ ସାଙ୍ଗମାନଙ୍କ ସଙ୍ଗେ ବୁଲି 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 ଆସିଲି, କ୍ଲାସ୍ କଲି ନାହିଁ। ନିଜର ଶିକ୍ଷକଙ୍କୁ ଫାଙ୍କିଲି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ପାଇଁ ପାଗଳ ହେଲି, ଯେମିତିକି ବୟଫ୍ରେଣ୍ଡ ଓ ଗାର୍ଲଫ୍ରେଣ୍ଡ ମୋତେ ସ୍ୱର୍ଗକୁ ନେଇଯିବେ। ସମୟକୁ ନଷ୍ଟ କଲି, କିଛି ପାଠ ପଢ଼ିଲି ନାହିଁ, ବୁଲି ବୁଲି ଶାରୀରିକ ମାନସିକ ବଳ ନଷ୍ଟ କଲି। ଠକିଲି କାହାକୁ? ନିଜ ବାପା ମାଆକୁ। ଟିକିଏ ଭାବି ଦେଖିଲ, ଯେଉଁ ବାପା ମା ଦିନ ରାତି ଖଟି ଶରୀର ଓ ମନକୁ ଏକ କରି ଲକ୍ଷ୍ୟ ରଖିଛନ୍ତି ଯେ ମୋ ପୁଅ, ମୋ ଝିଅ ଜୀବନରେ କିଛି କରିବ, ଚାକିରିଟିଏ କରୁଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେବ, ଆଉ ମୋତେ ଟିକେ ଆନନ୍ଦ ଦେବ, ଘର ଚଳେଇବ, ସାହାଯ୍ୟ କରିବ। ଆଉ ବାପା ମାଆଙ୍କ ଆଖିରେ ଧୂଳି ଦେଇ ତାଙ୍କ ଆଖିରେ ଲୁହ ଦେବା ହିଁ ସାର ହେଉଛି, ନାଇଁ କି? ସାଙ୍ଗମାନଙ୍କ ସଙ୍ଗେ ବୁଲିବା, ଅକଥା କହିବା, ସମୟ ନଷ୍ଟ କରିବା, ନିଶା ସେବନ କରିବା, ପଇସା ଉଡ଼ାଇବା। ଏ ଯୁବ ବୟସରେ ବାପା ମାଆଙ୍କୁ ଠକିଲି। ବାପା ମା ସିନା ଉଦାର ହୃଦୟରେ ଚୁପ୍ ରହିଲେ, ଜାଣିପାରିଲେନି ତୁମର କର୍ମ, କିନ୍ତୁ ନିଜକୁ ତୁମେ ଠକି ପାରିବ କି? ନିଜ ଭିତରେ ଥିବା ଆତ୍ମା, ଚୈତନ୍ୟ ପୁରୁଷ ତୁମେ କ'ଣ କରୁଛ ସବୁ ଗୋଟିଏ ଖାତାରେ ନୋଟ୍ କରୁଛନ୍ତି। ତୁମ କର୍ମର ଭାଗିଦାର ଆଉ କେହି ହେବ ନାହିଁ ରେ। ତୁମେ ହିଁ ତୁମ କର୍ମର ଫଳ ଅବଶ୍ୟ ପାଇବ। ଅନ୍ୟକୁ ଠକେଇବାର ବାହାନା କରି ନିଜେ ଠକିକିରି ନିଶ୍ଚୟ ଠକିବ। ପାଠ ପଢ଼ିବାରେ ବାହାନା ଅନେକ। ଆଜି ପଢ଼ିବି, କାଲି ପଢ଼ିବି କହି କହି ଦିନ ତମାମ ଚାଲିଯାଏ। ମୁଁ କ'ଣ କରୁଛି ତା ଜଣାପଡ଼େ ନା। ପରୀକ୍ଷା ଆଉ ଗୋଟିଏ ମାସ 15 ଦିନ ଥିବ, ମ୍ରିୟମାଣ ହୋଇ ପଢ଼ା ଆରମ୍ଭ ହେବ। ଏସବୁ ମୂର୍ଖତା। ଜୀବନର ଗୋଟିଏ ଲକ୍ଷ୍ୟ ନାହିଁ, କିଛି କରିବାର ସ୍ୱପ୍ନ ନାହିଁ। ଲାଗୁଛି ତୁମ ଜୀବନଟା ଫାଙ୍କା ଫାଙ୍କା। ନାଇଁ ତୁମ ଭିତରେ ସଚେତନତା। ପରୀକ୍ଷା ଆଉ କେତେ ଦିନ ରହିଲା, ମୋତେ କ'ଣ କରିବାକୁ ହେବ, ମୁଁ ପଢ଼ିବି, ଜୀବନରେ କିଛି କରିବି, ଏ ସଚେତନତା ନାହିଁ। ମୋ ଭିତରର ଅଗ୍ନି ଜଳୁନାହିଁ, କିଛି କରିବାର ଅଗ୍ନି, ଦିବା ସ୍ୱପ୍ନର ଅଗ୍ନି। ମୋ ଜୀବନର ଏକ ପଙ୍କିଳ ଦୁନିଆରେ ଭାସିଯିବାକୁ ନୁହଁ, ମୋ ଜୀବନ କିଛି କରି ଦେଖାଇବାର, ଏ ପଙ୍କିଳ ଦୁନିଆରୁ ପଦ୍ମ ଫୁଲ ଫୁଟେଇବାର, ପରିଶ୍ରମ କରି ସିଲାବସ୍ କମ୍ପ୍ଲିଟ୍ କରି ରିଭିଜନ କରି ବାରମ୍ବାର ପଢ଼ିବାର। କାହିଁକି ନା ମୁଁ ଜାଣେ ପରିଶ୍ରମ ବିନା କିଛି ସତ୍ୟ ନାହିଁ। ମୁଁ ଯଦି ଆଜି ପଢ଼ିବି, କାଲି ମୁଁ ଅଧିକ ପରସେଣ୍ଟ ରଖି ଲ୍ୟାପଟପ୍ ପାଇବା ପାଇଁ ମୁଁ ଯୋଗ୍ୟ ହେବି। ଏ ଦୁନିଆରେ ରେସ୍ ଚାଲିଛି। ମୋତେ ଠେକୁଆ ଠାରୁ ଶିଖିବାକୁ ହେବ ଦ୍ରୁତ ଗତି। ଧୈର୍ଯ୍ୟର ସହ ମୋତେ ଦ୍ରୁତ ଗତିରେ ପରିଶ୍ରମ କରିବାକୁ ହେବ। ମୋ କର୍ମର ଫଳ ନେବି କେବଳ ମୁଁ। ଫେଲ୍ ହେଲେ ମୋ କର୍ମଫଳ, ଆଉ ପାସ୍ ହେଲେ ବି ମୋ କର୍ମଫଳ। ତେଣୁ ରେଜଲ୍ଟ ପରେ ମୁଁ କାହାକୁ ଦୋଷ ଦେବି ନାହିଁ। ମୋର ସାଙ୍ଗସାଥି, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ସବୁ ସ୍ୱାର୍ଥର ସାଥୀ। ବୁଝିବାକୁ ହେବ ଯେ ମୋର ଲକ୍ଷ୍ୟ, ମୋର ଜୀବନର ଉନ୍ନତି କଥା ମୁଁ ନିଜେ ବୁଝିବି। ମୋ ସାଙ୍ଗସାଥି ତାଙ୍କ ନିଜ ସ୍ୱାର୍ଥ ପାଇଁ ମୋତେ ବୁଲେଇ ବୁଲେଇକି ସର୍ବଶାନ୍ତ କରିଦେବେ। ମୋତେ ଆଜି ଜାଗିବାକୁ ହେବ, ନିଜକୁ ଚିହ୍ନିବାକୁ ହେବ, ଜାଣିବାକୁ ହେବ ଯେ ଅନ୍ୟକୁ ଠକି କିଛି ଲାଭ ନାହିଁ। ବାପା ମା ହିଁ ମୋର ଈଶ୍ୱର, ତାଙ୍କୁ ଅବା ଠକିବି, ତାଙ୍କ ଆଶୀର୍ବାଦ ପାଇକିରି ମୋ ଜୀବନକୁ ମୁଁ ଧନ୍ୟ କରିବି, ବହୁତ ବଡ଼ କରିବି। ଏହି ଆଶୀର୍ବାଦକୁ ପାଥେୟ କରି ପରିଶ୍ରମ କରିଗଲେ ମୁଁ ସଫଳ ହେବି। ମୋତେ ଏକା ଚାଲିବାକୁ ହେବ। ଚାଲିବି, ଚାଲିବି, ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ଧନ୍ୟବାଦ ବନ୍ଧୁଗଣ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ପୁଣି ପୁଣି ଗୋଟିଏ ନୂଆ ଭିଡ଼ିଓରେ ଆମେ ଦେଖା ହେବା ଏବଂ ଭେଟିବା। ଆଜି ପାଇଁ ଏତିକି। ବନ୍ଦେ ଉତ୍କଳ ଜନନୀ।